ନମସ୍କାର, ମୁଁ ହାପି। ରଜ ଉତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଉ ରଜ ପାଇଁକା ଚାଲନ୍ତୁ, ଆମେ ଏବେ ବଡ଼ଦାଣ୍ଡକୁ ଯିବା, ଟିକେ ରଜପାନ ଟିକେ ଖାଇବା, ଚାଲନ୍ତୁ।
ଜାନୁରେ ଜାନୁରା ନାଇଁ ମଞ୍ଜୁଡ଼ି।
ହାପି ରଜ ସାଙ୍ଗମାନେ। ସାଙ୍ଗମାନେ, ଯେଉଁମାନେ ରଜପାନ ଖାଇନାହାନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମର ପୁରୀ ବଡ଼ଶଙ୍ଖ ତ୍ରିମୂର୍ତ୍ତି ହୋଟେଲ ହାଇଟ୍ ଫ୍ରଣ୍ଟରେ କିନା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମୁଁ ସେଇଠି ଅଛି, ଆପଣମାନଙ୍କ ସହିତ ମିଶିକି ରଜପାନ ଖାଇବି। ଆଉ ହୁଁ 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 ଆଉ ଆପଣଙ୍କ ଘରେ ଯେଉଁ ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ନେଇ ପଳେଇ ଆସିବେ। ଆଉ ଏଠି ପୁରା ଆମର ଦୋଳି ବି ପଡ଼ିଛି, ତା ସହିତ ଦୋଳି ବି ଖେଳିବେ, ହେଲା। ହଁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ 3 ଦିନ ଅଛି ରଜ ସରିଯିବ। ଆଉ ସରିଗଲା ପରେ କେଉଁଠି ଦୋଳି ଖେଳିବେ କି ରଜପାନ ଖାଇବେ? ହୁଁ, କେଡ଼େ ସୁନ୍ଦର ସୁନ୍ଦର ରଜପାନ। ହୁଁ, ପଳେଇ ଆସ, ପଳେଇ ଆସ। ହୁଁ, ଆରେ ଗଣ୍ଡୁ, ଆରେ ଜଲ୍ଦି ଜଲ୍ଦି ଆସରେ, ରଜପାନ ଖାଇବ। ହୁଁ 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 ଆଉ ହଁ ସାଙ୍ଗ, ଏଠି ବିଭିନ୍ନ ପ୍ରକାର ରଜପାନ ମିଳୁଛି, ଚକୋଲେଟ୍ ରଜପାନ ବି ମିଳୁଛି, ହେଲା। ଆଉ ରାତି ସନ୍ଧ୍ୟା 7ଟା ପରେ ଆସିବେ, ଫାୟାର ରଜପାନ ବି ମିଳୁଛି। ଆପଣଙ୍କୁ କ'ଣ ଡିଏସ୍ ଲଗେଇ ପାନରେ ନିଆଁ ଲଗେଇ ଦେଉଛନ୍ତି, ସେ ପାଟିରେ ପୁରେଇ ଦେଉଛନ୍ତି। ଆଉ ମୁଁ ବା ଜାଣିପାରୁନି କେମିତି ସେ ନିଆଁଟା ଲାଗୁଛି। ଆପଣମାନେ ଆସନ୍ତୁ, ରଜପାନ ଖାଆନ୍ତୁ, ମୁଁ ଦେଖିବି ଆଉ ନିଆଁଟା କେମିତି ଲାଗୁଛି। ଆଉ ରହୁଛି, ଜୟ ଜଗନ୍ନାଥ।